ବାତ୍ୟା ସରିଗଲା କିନ୍ତୁ ନାଁ ରହିଗଲା। ଆଜିକା ଡେଟ୍ରେ ଯଦି ମାନବିକତା ବୋଲି କୁହାଯାଏ ନା, ତ ଏ ତ କାହା ପାଖରେ ଥିବନି। ଯେଉଁଟାକି ଯଦି ସାଧାରଣତଃ ଆପଣ ଗୋଟେ କାହାକୁ ମେସେଜ୍ ବି କରୁଛନ୍ତି ନା, ରିପ୍ଲାଏ ଦେବା ପାଇଁ ବି ସେ ଦେଖିକି ବି ରଖିଦେବ, ରିପ୍ଲାଏ ଦେବନି। କିନ୍ତୁ ଏଇଭଳିଆ ସମୟରେ ବି ଗୋଟେ ମାଉସୀ, ଯିଏକି ସମାଜ ସେବା କରିକି ଗୋଟେ ବୃଦ୍ଧ ମାଉସୀକି ନେଇକି 1.5 କିଲୋମିଟର ପୁଣି କାଦୁଅ ରାସ୍ତାରେ ବି ଚାଲିକି ଯାଇଛନ୍ତି। ଏଠି ତାଙ୍କୁ ଯେତେ ଯେତେ କୋଟି କୋଟି ନମସ୍କାର କି ଯେତେ ତାଙ୍କ ନାଁରେ ଭଲ କହିଲେ ବି ଏଠି କମ୍ ହେବ। ଗୋଟେ ହେଉଛି ଏତେ ବଡ଼ ଗୋଟେ ସାହସ ରଖିକି ଏତେ ବଡ଼ ଗୋଟେ ସାହସରେ ହାତ ବଢ଼ିବା ଆଜି ଡେଟ୍ରେ ବହୁତ କମ୍ ଲୋକଙ୍କ ଭିତରେ ଦେଖାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି ଆଜିକା ଡେଟ୍ରେ ଦେଖିବ, ସମାଜସେବା ଯଦି କିଏ ବି କରୁଛନ୍ତି, ସେ ବିନା ମୂଲ୍ୟରେ ସମାଜସେବା କରିବା ବହୁତ କଷ୍ଟକର। କାହିଁକିନା ସମାଜସେବା ଏମିତି ବି କିଛି କୁହନ୍ତି, ସେ ଗଭର୍ଣ୍ଣମେଣ୍ଟ ପାଖରୁ ବହୁତ ସାହାଯ୍ୟ ମାଗନ୍ତି, ତାପରେ ଯାଇ ସେ ସମାଜସେବାକୁ ଆଗାନ୍ତି ବା ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ପଇସା ନେଇକି ବି ସେ ସମାଜସେବା କରନ୍ତି। ଏମିତିରେ ବି ଲୋକ ଅଛନ୍ତି ଯେଉଁମାନେ କି ନିଜ ହାତରୁ ବି ପଇସା ଖର୍ଚ୍ଚ କରି ସମାଜସେବା କରୁଛନ୍ତି। କିନ୍ତୁ ବିନା ପଇସାରେ ନିଜ ପରିଶ୍ରମକୁ ଲଗେଇକି, ନିଜ ଶକ୍ତି ଲଗେଇକି ଆଜିକା ଡେଟ୍ରେ ପରିଶ୍ରମ ସମାଜସେବା କରିବା ବହୁତ କମ୍। ଆଉ ସେଇଭଳିଆ ଜାଗାରେ ଏଇ ଯେଉଁ ଆମର ଯେଉଁ ଓଡ଼ିଶାକୁ ଏବେ ସାଇକ୍ଲୋନ୍ ଆସିଥିଲା ବା ଯେଉଁ ବାତ୍ୟା ଆସିଥିଲା, ସେଇଭଳିଆ ଜାଗାରେ ଦେଖାଯାଏ ଗୋଟେ ବୟସ୍କ ବୃଦ୍ଧ ଲୋକ, ସିଏ ବି ତାଙ୍କର ବି ବୟସ ବହୁତ କମ୍ ନୁହେଁ, ବହୁତ ତାଙ୍କ ବହୁତ ବି ବୟସ ଅଧିକା। ସିଏ ନିଜେ ଯେଉଁ ପ୍ରକାର ଗୋଟେ ବୃଦ୍ଧ ମଉସାକୁ କାନ୍ଧରେ ପକେଇକି ମାଉସୀକି ସେ ଯେଉଁ ଭଳିଆ 1.5ଠୁ 2 କିଲୋମିଟର ନେଇକି ଯାଇଛନ୍ତି କାହାକୁ ନା, ସେ ବାତ୍ୟା ସ୍ଥଳୀକି ନେଇକି ଯାଇଛନ୍ତି ସେ ମାଉସୀ ଜଣକୁ। ତାକୁ ସବୁ ଜାଗାର ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ସବୁ ପ୍ରକାର ଯେଉଁ ଚ୍ୟାନେଲ୍ ରହିଲେ, ତାଙ୍କ ପାଖରୁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ତାଙ୍କୁ ବହୁତ ସାରା ସମ୍ମାନ କୃତଜ୍ଞ ଜଣାଇଛନ୍ତି। ଆମର ଏତିକି କହିବା କଥା, ଯେଉଁ ପ୍ରକାର ଏ ମାଉସୀ ଜଣକ ସାହାଯ୍ୟ କଲେ, ସେଟା କି ଆଜିକା ଯେଉଁ ସମୟ ଆଉ ବ୍ୟସ୍ତବହୁଳ ଭିତରେ ତ ଲୋକ ବହୁତ ସାରା ବହୁତ କଥା କିଛି ଭୁଲି ଯାଉଛନ୍ତି। ଆଉ କହିବାକୁ ଗଲେ ଆଜିକା ଡେଟ୍ରେ ମାନବିକତା ବୋଲି ଗୋଟେ ଜିନିଷ କାହା ପାଖରେ ନାହିଁ। ଯଦି ସାମାନ୍ୟ ତୁମ ପାଖରେ ଯଦି ଗୋଟେ କିଏ ଲୋକଟେ ରାସ୍ତା କରେ ପଡ଼ିଥିବ ନା, ଲୋକ ଦେଖିକି ଆଖି ବନ୍ଦ କରି ପଳେଇବ ପଛେ, କେବେ ସେ ଲୋକକୁ ଉଠେଇକି ବସେଇ ଦେଇଯିବନି କି ପଚାରିବେନି ଯେ ଏଇଟା କ'ଣ ହେଇଛି ବୋଲି। ଏଇଟା ମୁଁ କହୁଛି ନୁହେଁ, ଏଇଟା ସମସ୍ତଙ୍କ ଭିତରେ ଏବେ ଏଇଟା ଗୋଟେ ଥିଙ୍କିଂ ଆସିଯାଇଛି। ଆଜି ସମାଜ ସେବା କ'ଣ, ପରକୁ ଦେଖିଲେ ପଛେ ଲୋକ ଜଳିବେ, କାହାକୁ ସାହାଯ୍ୟ କରିବା ପାଇଁ। ଏଇ ଯେଉଁ ମାଉସୀ ଜଣକୁ ଆପଣ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ଶିବାନୀ। ସିଏ ଆଜିକି ସିଏ ଆଶା ଇଏରେ କାମ କରନ୍ତି, ଯେଉଁକି ଡେଲିଭରି ପେସେଣ୍ଟ ସବୁ ନିଅନ୍ତି, ତାଙ୍କୁ ସବୁ ନେଇକି ମେଡ଼ିକାଲ ଥଇଥାନ କରନ୍ତି ବା ଆମ୍ବୁଲାନ୍ସ ଡାକିବା ପାଖରୁ ସମସ୍ତ ପ୍ରକାର ସୁବିଧା କରିଦିଅନ୍ତି ଏ ମାଉସୀ ଜଣକୁ। କିନ୍ତୁ ଏଇ ଯେଉଁ ବାତ୍ୟା ସମୟରେ ତାଙ୍କୁ କିଛି ଦାୟିତ୍ୱ ଦିଆଯାଇଥିଲା, ଯେମିତି ଯେଉଁ କୌଣସି ଯେଉଁ ଲୋକ ସବୁ ତଳମାଳିଆ ଲୋକ ରହିଛନ୍ତି, ଯାହାଙ୍କ ମାଟି ଘର, ଯିଏକି ବୃଦ୍ଧ ଲୋକ ଆସିପାରୁନାହାନ୍ତି, ତାକୁ ଆଣିକି ବାତ୍ୟା ସ୍ଥଳୀରେ ରଖିବା ପାଇଁ ତାକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ତାଙ୍କୁ ଯେତିକି କାମ ଦିଆଯାଇଥିଲା ନା, ସେ ତାଙ୍କଠୁ ଯେତିକି କାମ ନ କରିବା ଦରକାର ବି ତାଙ୍କଠୁ ସେ ଆହୁରି 100% କାମ କରୁଛନ୍ତି। ତାଙ୍କୁ ସେଥିପାଇଁ ବହୁତ ସାରା ସମ୍ମାନ ଛୁଟିଛି ତାଙ୍କ ପାଖକୁ, ଆଉ ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି ତାକୁ। ଏବେ ଦେଖିବାକୁ ଗଲେ ସେଇ ଗୋଟେ ଲୋକ ହିଁ ସବୁ ଟିଭି ଚ୍ୟାନେଲରେ ସବୁଆଡ଼େ ବାଜି ଚାଲିଛି। ମୁଁ ଏତିକି କହିବି, ମାଉସୀକୁ ବହୁତ ସାରା ଧନ୍ୟବାଦ। ଯେଉଁ ପ୍ରକାର ସେ ଗୋଟେ ବୃଦ୍ଧ ଲୋକକୁ କାନ୍ଧରେ ପକେଇକି 1.5 କିଲୋମିଟର କାଦୁଅରେ ନେଇକି ଯାଇଥିଲେ, ତାକୁ ସେ କଥା ଜାଣିଲା ପରେ ବି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ବି ତାଙ୍କୁ ସମ୍ମାନ ଜଣାଇଥିଲେ। ଆଉ ନବୀନ ସାର୍ ବି ତାଙ୍କୁ ସେ ଭିଡ଼ିଓ ଦେଖିକି ସିଏ ବି ସମ୍ମାନ ଜଣାଇଥିଲେ। ଆଉ ରହିଲା ଯେଉଁ ଆମର ଯେଉଁ ଯେତିକି ନ୍ୟୁଜ୍ ଚ୍ୟାନେଲ୍ ରହିଲା, ସେମାନେ ବି ତାଙ୍କୁ ନେଇକି ବହୁତ ସାରା ସମ୍ମାନ ଜଣାଇଛନ୍ତି। ଏ ନିଅନ୍ତି ୟାଙ୍କର ଗୋଟେ ଆଉ ଜଣେ ଅଛନ୍ତି, ଯେଉଁ ଭାଇ ଜଣେ କି ଆମ୍ବୁଲାନ୍ସ ଡ୍ରାଇଭର ଯିଏ, ତାଙ୍କର ମାନସ ବୋଲି ତାଙ୍କ ନାଁ। ସିଏ କ'ଣ କରିଥିଲେ ନା, ସିଏ ବି ସେଇଭଳିଆ ଜଣକୁ ଗୋଟେ ବାତ୍ୟା ବେଳେ ଲୋକ, ଆମେ ବହୁତ ସାରା ଲୋକ ଦେଖିଥିବେ, ବାତ୍ୟା ଟାଇମ୍ରେ ଆମେ ନିଜେ ସୁରକ୍ଷା ଦେଖୁ ପ୍ରଥମ, କାହିଁକିନା ଆମେ କେଉଁ ଜାଗାରେ ରହିବୁ, କେମିତି କ'ଣ ଖାଇବୁ, କ'ଣ କରିବୁ, ଆମେ ସେ ଜିନିଷ ଆଗେ ଦେଖୁ। କିନ୍ତୁ ଇଏ ଯେଉଁ ଦୁଇ ଜଣ ରହିଲେ, ଇଏ ନିଜର ଇଏ ଛାଡ଼ିକି, ନିଜ ଫ୍ୟାମିଲି ଛାଡ଼ିକି ବା ନିଜର ଯେଉଁ କେମିତି କ'ଣ ରହିବେ, କ'ଣ କରିବେ, ସେସବୁ କାମ ସାଇଡ଼୍ ରଖିକି ସେ ଆଗେ ପରକୁ ସାହାଯ୍ୟ କରିବା ପାଇଁ ବା ବୃଦ୍ଧ ଲୋକଙ୍କୁ କେମିତି ସାହାଯ୍ୟ କରିବା ପାଇଁ ସେ ଆଗେ ପାଦ କାଢ଼ିଥିଲେ। ଏଥିପାଇଁ ତାଙ୍କୁ ବହୁତ ସାରା ସମ୍ମାନ ସହ ଛୁଟିଛି ଏବେ, ଆଉ ବହୁତ ସାରା ଲୋକ ବହୁତ ଭଲ ପାଇବା ବି ଦେଉଛନ୍ତି। ମୁଁ ଏତିକି କହିବି, ଯଦି ଏଇଭଳିଆ ଯଦି କିଏ କାମ କରୁଛି ନା, ତାକୁ ସମ୍ମାନ ଦେବା ନିହାତି ଦରକାର। ଆଉ ଗୋଟେ କଥା ରହିଲା, ଯେଉଁଭଳିଆ ଏ ଲୋକମାନେ ଆଜିକା ଡେଟ୍ରେ ଯଦି ସାହାଯ୍ୟ କଥା କୁହାଯାଏ ନା, ତାହେଲେ ବିନା ମୂଲ୍ୟରେ ଟିକେ ସାହାଯ୍ୟ କେହି ବି କରିବାକୁ ଆସନ୍ତିନି। ଆଉ ଯେତିକି ଯିଏ ବି ଟିକେ ସାହାଯ୍ୟ କରିଥିବ ନା, ସିଏ ତ ମୂଲ୍ୟ ରଖିକି ସାହାଯ୍ୟ କରିଥିବ ନା କିଛି ସ୍ୱାର୍ଥର ସାହାଯ୍ୟ କରେ। କିନ୍ତୁ ଏ ମାଉସୀ ଜଣକ ଆଉ ଏ ଭାଇ ଜଣକ ଏତେ ସାହାଯ୍ୟ କରିଛନ୍ତି। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ କର। ଆଉ ଏ ଭାଇ ଆଉ ମାଉସୀ ଜଣକୁ ବହୁତ ସାରା ସମ୍ମାନ ଦେବେ ଆଉ ବହୁତ ସାରା ଭଲ ପାଇବେ ଏତିକି ଦିଅନ୍ତୁ, ସେ ଏମିତି କାମ ଚାଲି ରଖୁଥାନ୍ତୁ ଆଉ ତାଙ୍କୁ ଆଗାମୀ ଟାଇମ୍ରେ ତାଙ୍କ ଦେହ ହାତ ଏମିତି ଭଲରେ ଥାଉ। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।